ଯିଏ ମାହାଙ୍ଗାର ମଙ୍ଗ ଧରିଥିଲେ, 2024 ପର୍ଯ୍ୟନ୍ତ ଯାହା ବିକାଶ ଦେଖୁଛନ୍ତି, ଇଏ କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଇଁ, ଯିଏ ସମଗ୍ର ଓଡ଼ିଶାରେ ନୁହେଁ ସାରା ଭାରତବର୍ଷର ଶ୍ରେଷ୍ଠ ଏକ ନମ୍ବର ମନ୍ତ୍ରୀ ଭାବରେ ସେ ଆୱାର୍ଡ଼ ପାଇଥିଲେ। ସେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ମୁଁ ପ୍ରଣାମ ଜଣାଉଛି। ମାହାଙ୍ଗାର ମଙ୍ଗ ଧରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ମାହାଙ୍ଗାର ଦାୟିତ୍ୱ ଦେଇ ପଠାଇଛନ୍ତି, ବଡ଼ ଭାଇ ଅଙ୍କିତ ପ୍ରତାପ ଜେନା ମହୋଦୟଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବଡ଼ ଭାଇ ଅଂଶୁମାନ ମହାନ୍ତି ମହୋଦୟଙ୍କୁ ମଧ୍ୟ ପ୍ରଣାମ ଜଣାଇବି। ଆଜି ଆପଣମାନେ ଯେତେ ସଂଖ୍ୟାର ଯୁବକ ଛାତ୍ରମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଇଏ ନିଶ୍ଚିତ ଭାବରେ ଆମକୁ ଲାଗୁଛି ଆମେ 2024ରେ ଯିଏ ଆମ ପ୍ରାର୍ଥୀ ଅଛନ୍ତି ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଯେଉଁ ଆଜି ସହଯୋଗ କରୁଛନ୍ତି, ଏ ସହଯୋଗ, ଏ ଆପଣଙ୍କର ଭଲ ପାଇବା ନିଶ୍ଚିତ ଭାବରେ ପ୍ରିୟ ବିଧାୟକଙ୍କୁ ପୁଣି ଥରେ 2024ରେ ଲକ୍ଷେ ଭୋଟରେ ଜିତାଇବ, ଏର ଆଶା ଏହା ଆମକୁ ପୁରା ଲାଗୁଛି। ଆପଣମାନଙ୍କ ଭଲ ପାଇବା, ଏ ଯେଉଁ ଛାତ୍ର ସମାଜ ଆଜି ଯେଉଁ ସମାଜ ସେବା ପାଇଁ ଆଗେଇ ଆସିଛି, ମୁଁ ନିଜକୁ ବହୁତ ଗର୍ବ ଲାଗୁଛି। ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ଛାତ୍ର ସଭାପତିର, ମୋତେ ଗର୍ବ ଲାଗୁଛି ଏ ସମାଜ ପାଇଁ ମୁଁ କିଛି କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯାହା ବିକାଶ କରିଛନ୍ତି ତାହାର ବାର୍ତ୍ତା ଖାଲି ଓଡ଼ିଶା ଦେଖିବନି, ସମଗ୍ର ବିଶ୍ୱ ଦେଖିବ, ସମଗ୍ର ବିଶ୍ୱ ଦେଖିବ ନବୀନ ପଟ୍ଟନାୟକଙ୍କର ବିକାଶ। ଖାଲି ସମାଜର ଉନ୍ନତି ହେଇଛି, ୱାର୍ଡର ଉନ୍ନତି ହେଇଛି। ଆପଣ ଦେଖନ୍ତୁ, ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ, ଖାଲି ମନ୍ତ୍ରୀ ନୁହଁ ବିଧାୟକ ବି ଥିଲାବେଳେ ସେ ଯାହା କରିଛନ୍ତି ତା ଗୋଟେ ଆମ ପାଇଁ ସ୍ମରଣୀୟ, ଆମେ କେବେ ବି ସେ ଜିନିଷ ଭୁଲି ପାରିବାନି। ମାନ୍ୟବର ବିଧାୟକ ୱାର୍ଡରେ ହଉ, ପଞ୍ଚାୟତ ହଉ, ବ୍ଲକ ହେଉ, ତାର ଯେଉଁ ଉନ୍ନତି କରିଛନ୍ତି ତାହାକୁ ନେଇ ଆପଣମାନେ ଲୋକଙ୍କ ପାଖରେ।
ଯେଉଁ ଯୁବଛାତ୍ର ସମ୍ମିଳନୀ ହେଇଛି ତାହା ଦର୍ଶାଇ ଦେଉଛି ଯେ କେଉଁ ମାତ୍ରାରେ ଯୁବଛାତ୍ର ଏଠି ସଂଗଠିତ ଜଡ଼ିତ ରହିଛନ୍ତି। ମଞ୍ଚାସୀନ ଅଛନ୍ତି ପୂର୍ବତନ ବିଧାୟକ ମାହାଙ୍ଗାର ସମସ୍ତ ଯୁବଛାତ୍ରମାନଙ୍କର ଯିଏ ସଦାସର୍ବଦା ଅହରହ ଚିନ୍ତିତ ଥାନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଉପସ୍ଥିତ ଅଛନ୍ତି, ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ମହୋଦୟ ଏବଂ ଆମର ଯୁବ ବିଧାୟକ ଯିଏ ଆଗାମୀ ନିର୍ବାଚନ ଲଢ଼ୁଛନ୍ତି ଅଙ୍କିତ ପ୍ରତାପ ଜେନା ମହୋଦୟ। ପାଇଁ ଚାହେଁ 2005 ମସିହାରୁ 2024 19 ବର୍ଷ ରାଜନୀତି କ୍ୟାରିୟରରେ ଛାତ୍ର ରାଜନୀତିରୁ ଯୁବ ରାଜନୀତି ପ୍ରତ୍ୟେକଟି କ୍ଷେତ୍ରରେ ଯିଏ ଆମକୁ ସଦା ସର୍ବଦା ଆଶୀର୍ବାଦ ଭଲ ପାଇବା ଦେଇ ଆସିଥାନ୍ତି ଏବଂ ଗାଇଡାନ୍ସ ମଧ୍ୟ ଦେଇ ଆସିଥାନ୍ତି, ସିଏ ଗୋଟେ ଲୋକ ଯିଏକି ପ୍ରତାପ ଜେନା। କଟକ ରାଜନୀତିରେ ତାଙ୍କର ବହୁତ ରାଜନୈତିକ ଛାତ୍ରମାନେ ଯୁବ ରାଜନୀତି କରୁଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଆମର ଯିଏ ପୂର୍ବତନ ବିଧାୟକ ପ୍ରତାପ ଜେନା ମହୋଦୟ ସଦା ସର୍ବଦା ଚିନ୍ତିତ ଥାନ୍ତି ମାହାଙ୍ଗାର ବିକାଶ ପାଇଁ। ଯେଉଁ ଯୁବ ଛାତ୍ରମାନେ ତାଙ୍କ ସହିତ ଜଡ଼ିତ ଥାନ୍ତି ସେ ଜାଣିଛନ୍ତି ସେ କେଉଁଭଳି ବ୍ୟକ୍ତିତ୍ୱ। ମୁଁ ବିଶେଷ କିଛି କହି ରଖିବା ପାଇଁ ଚାହୁଁନି। ମୁଁ ଯୋଡ଼ି ଶଙ୍ଖ ଆପଣମାନଙ୍କୁ ନିବେଦନ କରୁଛି, ଗୋଟେ ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରାଇବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ରହିଛି ଯୁବ ଛାତ୍ରମାନଙ୍କ ପାଇଁ, ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ, ସିଏ ଯୁବ ଛାତ୍ରମାନଙ୍କ ସହିତ ସଦା ସର୍ବଦା ଜଡ଼ି ରହିଛନ୍ତି। ଦୁଃଖ ସୁଖର ସାଥୀ ପ୍ରତାପ ଜେନା ମହୋଦୟ ଏବଂ ଆମର ଯୁବ ବିଧାୟକ ହିସାବରେ ଆମେ ଯାହାକୁ ଆଗାମୀ ନିର୍ବାଚନରେ ଦେଖିବା ପାଇଁ ଯାଉଛୁ ଅଙ୍କିତ ପ୍ରତାପ ଜେନାଙ୍କୁ, ସିଏ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ସବୁବେଳେ ଯୁବ ଛାତ୍ରମାନଙ୍କ ପାଇଁ। କଟକରେ ରେଭେନ୍ସା ୟୁନିଭର୍ସିଟି ହେଉ, MS ଲ ୟୁନିଭର୍ସିଟି ହେଉ, ଯେକୌଣସି ମହାବିଦ୍ୟାଳୟ ହେଉ, ସଦା ସର୍ବଦା ସେ ସବୁ କ୍ଷେତ୍ରରେ ଯୁବ ଛାତ୍ରମାନଙ୍କ ସାହାଯ୍ୟରେ ଲୋଡ଼ିତ ରହିଛନ୍ତି। ମୁଁ କହି ରଖିବା ପାଇଁ ଚାହୁଁଛି, ଆପଣମାନେ ଯୁବ ଛାତ୍ରମାନେ ହେଉଛନ୍ତି ଆମ ବିଜୁ ଜନତା ଦଳର ଗୋଟେ ମେରୁଦଣ୍ଡ। ଆପଣମାନେ ସଶକ୍ତ ହେଲେ, ସୁଦୃଢ଼ ହେଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି ଅଙ୍କିତ ପ୍ରତାପ ଜେନାଙ୍କୁ ଲକ୍ଷେ ଭୋଟରୁ ଜିତେଇ ନ ପାରିବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।